ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତୀୟ ଦଳ ଜିମ୍ବାୱେକୁ 72 ରନରେ ପରାସ୍ତ କରି ନିଜର ସେମିଫାଇନାଲ ଆଶାକୁ ଉଜ୍ଜଳ ରଖିଛି। ଭାରତର ଏହି ବିଜୟ ଫଳରେ ଦକ୍ଷିଣ ଆଫ୍ରିକା ସେମିଫାଇନାଲ ପାଇଁ କ୍ୱାଲିଫାଏ କରିସାରିଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 256 ରନ୍ର ଏକ ଐତିହାସିକ ସ୍କୋର ଛିଡ଼ା କରିଥିଲା। ସେପଟେ ନାବାଳକ ପିଲାମାନଙ୍କ ଉପରେ ଯୌନ ନିର୍ଯାତନାର ଅଭିଯୋଗର ସମ୍ମୁଖୀନ ହୋଇଥିବା ସ୍ୱାମୀ ଅଭିମୁକ୍ତେଶ୍ୱର ନନ୍ଦଙ୍କ ସମସ୍ୟା ବଢ଼ିବାକୁ ଯାଉଛି। ପୀଡ଼ିତାଙ୍କ ଡାକ୍ତରୀ ରିପୋର୍ଟ ବଳାତ୍କାରକୁ ନିଶ୍ଚିତ କରିଛି। ପୁଲିସ ବୁଧବାର ଉଭୟ ନାବାଳିକା ପୀଡ଼ିତାଙ୍କ ଡାକ୍ତରୀ ପରୀକ୍ଷା କରିଛି। ଆସନ୍ତା ମାର୍ଚ୍ଚ 2 ତାରିଖ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଛି ବୈଠକ। ଏହି ବୈଠକର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟିର ସଦସ୍ୟମାନେ ବୈଠକରେ ଭାଗ ନେବେ। ତେବେ ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଓ ଶୁଭବେଳା ସ୍ଥିର କରାଯିବ। ଗୀତ ଗୋବିନ୍ଦମ, ଡିଅର କମରେଡ ସିନେମାରେ ଏକାଠି ଅଭିନୟ କରୁ କରୁ ସତସତିକା ବରବଧୂ ସାଜିଲେ ଦକ୍ଷିଣ ଭାରତୀୟ ସିନେ ଇଣ୍ଡଷ୍ଟ୍ରିର ଡ୍ୟାନ୍ସିଂ ଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ଚୁଲବୁଲି ନାୟିକା ରଶ୍ମିକା ମନ୍ଦାନା। ଫେବୃଆରୀ 26 ତାରିଖରେ ଉଦୟପୁରର ଏକ ବିଳାସପୂର୍ଣ୍ଣ ରିସର୍ଟରେ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ କରିବା ପାଇଁ ଶପଥ ନେଇଛନ୍ତି। ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠ୍ୟପୁସ୍ତକରେ ନ୍ୟାୟପାଳିକାରେ ଦୁର୍ନୀତି ସମ୍ପର୍କିତ ପ୍ରକାଶନ ଉପରେ ପ୍ରଧାନ ବିଚାରପତି ସିଜେଆଇଙ୍କ କଡ଼ା ଆଭିମୁଖ୍ୟ। ସୁପ୍ରିମକୋର୍ଟ ଏହି ପ୍ରସଙ୍ଗରେ ସ୍କୁଲ ଶିକ୍ଷା ବିଭାଗ, ଶିକ୍ଷା ମନ୍ତ୍ରଣାଳୟର ସଚିବ ଏବଂ ଏନ୍ସିଇଆରଟିର ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆମେରିକା ସହ ଉତ୍ତେଜନା ବୃଦ୍ଧି ମଧ୍ୟରେ ଇରାନ ଏକ ନୂଆ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି। ଏହା ଭୂପୃଷ୍ଠରୁ ଆକ୍ରମଣ କରୁଥିବା ଚତୁର୍ଥ ପିଢ଼ିର ମିସାଇଲ। ଏହି ନୂଆ ମିସାଇଲର ନାମ ଖୈବର ଏବଂ ଏହାର ରେଞ୍ଜ 2000 କିଲୋମିଟର। ଇରାନ ଏହାକୁ ଏକ ଖୁବ୍ ଗୁପ୍ତ ସ୍ଥାନରେ ଲଞ୍ଚ କରିଛି। ସେପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଥିବା ଘୂର୍ଣ୍ଣିବଳୟ 1.5 କିଲୋମିଟର ପର୍ଯ୍ୟନ୍ତ ଉପରକୁ ବିସ୍ତାରିତ ହୋଇ ରହିଛି। ଏହା ପୂର୍ବ ଦିଗରେ ଗତି କରି ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବୁଧବାର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଗୁରୁବାର 23 ଜିଲ୍ଲାରେ ଝଡ଼ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।